ସ୍ୱଚ୍ଛ, ଶୀତଳ, ଶାନ୍ତ ଜଳରାଶି। ପରିବେଶ ଏମିତି ଯେ ସେଇଠି ମନ ଲାଖିଯିବ। ତା ଦେହରେ ସମୁଦ୍ର ଭଳି ଢେଉ ନାହିଁ, ହେଲେ ଏହାର ସ୍ଥିର ଶାନ୍ତ ପରିବେଶ ଅଶାନ୍ତ ମନକୁ ଶାନ୍ତ କରିଦେବ କେଇ ମୁହୂର୍ତ୍ତରେ। ସେଇଥିପାଇଁ ତ କେହି ଜଣେ ମନୀଷୀ କହିଯାଇଛନ୍ତି, ଯଦି ସମୁଦ୍ର କେବେ ହ୍ରଦକୁ ଦେଖେ, ନିଶ୍ଚୟ କହିବ, ମୁଁ ସବୁଦିନେ ତୋରି ଭଳି ହେବାକୁ ଚାହିଁବି। ଆମେ ଏବେ ଅଛୁ ଏସିଆ ମହାଦେଶର ଅନ୍ୟତମ ମଧୁର ଜଳହ୍ରଦ ଅଂଶୁପାରେ। ଆଜି ତାରି କଥା ହେବା କଳିଙ୍ଗ ସ୍ୱତନ୍ତ୍ରରେ। ଅଂଶୁପାର କୋହ। ଦେଶର ପର୍ଯ୍ୟଟନ ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ପାଇଛି ଅଂଶୁପା ହ୍ରଦ। କଟକ ଜିଲ୍ଲା ବାଙ୍କି ବ୍ଲକ ଦେଇ ବହିଯାଇଛି ମହାନଦୀ। ତାରି ଉତ୍ତର ପାର୍ଶ୍ୱରେ ଆଠଗଡ଼ ଯିବା ରାସ୍ତାରେ ପଡ଼ିବ 7ଟି ପଞ୍ଚାୟତ। ସେଥିମଧ୍ୟରୁ ଓସ୍ତିଆ, ସୁବର୍ଣ୍ଣପୁର, କଦଳୀବାଡ଼ି ଏହି ପଞ୍ଚାୟତ ସଂଲଗ୍ନ ରହିଛି ମଧୁର ଜଳହ୍ରଦ ଅଂଶୁପା। ପଶ୍ଚିମ ଦିଗରେ ରହିଛି ସରଣ୍ଡା ପାହାଡ଼, ଉତ୍ତର ଦିଗରେ କୁଞ୍ଜର ପାହାଡ଼। ସେଇ ଦୁଇଟି ପାହାଡ଼ ମଧ୍ୟରେ ଅଛି ମୟୂରୀ ନାଳ। ଏହି ନାଳରେ ପାଣି ଆସି ବହୁ ବର୍ଷ ପୂର୍ବରୁ ପାଟରେ ଜମା ହୋଇ ରହୁଥିଲା, ଆଉ ଧୀରେ ଧୀରେ ବନିଗଲା ହ୍ରଦ। ଅଂଶୁପାକୁ ନେଇ କେତେ କେତେ କଥା ଓ କିମ୍ବଦନ୍ତୀ ମଧ୍ୟ ରହିଛି। କୁହାଯାଏ କି ଏଠାରେ ପ୍ରଥମେ ଅନେକ ପଦ୍ମଫୁଲ ଫୁଟୁଥିଲା, ଆଉ ସୂର୍ଯ୍ୟଙ୍କ କିରଣ ଝଲସାଇ ଦେଉଥିଲା ଏହାର ଶାନ୍ତ ଜଳକୁ। ସୂର୍ଯ୍ୟର ଅଂଶୁ ବା କିରଣ ପାଇଁ ଏହାର ନାମ ହେଲା ଅଂଶୁପା। ପୁଣି ଆଉ ଏକ କଥା ବି ରହିଛି ଏହି ହ୍ରଦକୁ ନେଇ। ଏହା ଘୋଡ଼ା ବା ଅଶ୍ୱଖୁରା ଆକୃତିର ହୋଇଥିବାରୁ ଏହାର ନାମ ଅଂଶୁପା ହୋଇଛି ବୋଲି ମଧ୍ୟ କୁହାଯାଏ।
ଏସିଆର ସର୍ବବୃହତ୍ତମ ଦ୍ୱିତୀୟ ମଧୁର ଜଳ ହ୍ରଦ ଅଂଶୁପା ଏବେ ପର୍ଯ୍ୟଟନ ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ପାଇଥିବା ବେଳେ, କିନ୍ତୁ ଏ ଯେଉଁ ଅଂଶୁପାକୁ ଯେଉଁ ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, କୋଟି କୋଟି ଟଙ୍କାର ଅନୁଦାନ ଆସୁଛି ଏହାର ବିକଶିତ ହେବା ପାଇଁ। ବର୍ତ୍ତମାନ ଆସୁଛି ପର୍ଯ୍ୟଟନ ଋତୁ, ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାର ଯୋଜନା କରାଯାଇଛି। କିନ୍ତୁ ଏ ଯେଉଁ ଅଂଶୁପାରେ ଯେଭଳି ଭାବରେ ହେବା କଥା, ଅଂଶୁପାରେ ଯେଭଳି ଭାବରେ ଉନ୍ନୟନ ବିକାଶ ହେବା କଥା, ସେଭଳି ବିକାଶ ହେଉନଥିବାର ଅଭିଯୋଗ ହେଉଛି। କିନ୍ତୁ ଏ ଯେଉଁ ଅଂଶୁପା ଆଜି ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରୁଛି ଏବଂ ଆସୁଛି ଶୀତ ଋତୁ, ଆସିବେ ପର୍ଯ୍ୟଟକ, ଶହ ଶହ ସଂଖ୍ୟାରେ ପର୍ଯ୍ୟଟକ ଆସିବେ, ଏ ଅଂଶୁପାରେ ଉପଭୋଗ କରିବେ, ପାୱାର ବୋଟିଂ କରିବେ।
141 ହେକ୍ଟର ବା 350 ଏକର ପରିମିତ ଅଂଶୁପା ହ୍ରଦ ପାଲଟିଛି ଅନେକଙ୍କ ପାଇଁ ଜୀବନ ଜୀବିକାର ଆଧାର। ଏହି ହ୍ରଦରେ ରହିଛନ୍ତି 33 ପ୍ରକାରର ମାଛ, 12 ପ୍ରକାରର ଗୁଳ୍ମ ଜାତୀୟ ବୃକ୍ଷ, ପୁଣି 10 ପ୍ରଜାତିର ସରୀସୃପଙ୍କ ବାସସ୍ଥଳୀ ଏହି ହ୍ରଦ। ଶୀତ ଋତୁରେ ପ୍ରାୟ 50 ପ୍ରକାରର ବିଦେଶାଗତ ପକ୍ଷୀମାନେ ଭିଡ଼ ଜମାଇଥାନ୍ତି ଏଠି। ଏହି ପକ୍ଷୀମାନଙ୍କୁ ଦେଖିବା ପାଇଁ ଛୁଟି ଆସନ୍ତି ପର୍ଯ୍ୟଟକ। ହ୍ରଦରେ ବୁଲିବା ପାଇଁ ବୋଟ୍ର ବ୍ୟବସ୍ଥା କରାଯାଇଛି। ପୁଣି ଅଂଶୁପା ନିକଟରେ ସରଣ୍ଡାଗଡ଼ ପାହାଡ଼ ଉପରେ ପର୍ଯ୍ୟଟକଙ୍କ ପାଇଁ ଇକୋ ଟୁରିଜିମ୍ର ବ୍ୟବସ୍ଥା ବି ରହିଛି। ବାଉଁଶ ନିର୍ମିତ ଶୀତତାପ ନିୟନ୍ତ୍ରିତ ସୌଖିନ କୋଠରୀ ନିର୍ମାଣ କରାଯାଇଛି। ରାଜ୍ୟ ତଥା ରାଜ୍ୟ ବାହାରର ପର୍ଯ୍ୟଟକମାନେ ଆଗୁଆ ଅନଲାଇନ୍ ବୁକିଂ କରି ରାତ୍ରି ଯାପନ କରିଥାନ୍ତି ଏଇଠି। ଆହୁରି ମଧ୍ୟ ଶହ ଶହ ମତ୍ସ୍ୟଜୀବୀ ନିର୍ଭର କରନ୍ତି ଏହି ହ୍ରଦ ଉପରେ। ଏହାର ଜୈବ ବିବିଧତା ହେଉଛି ଏହାର ସ୍ୱତନ୍ତ୍ରତା। ବିଭିନ୍ନ ପ୍ରକାର ଜଳବାୟୁରେ ବଞ୍ଚୁଥିବା ପ୍ରାଣୀ ଏହି ହ୍ରଦରେ ଦେଖାଯାଆନ୍ତି, ଯେଉଁଥିପାଇଁ ଗତ ଅଗଷ୍ଟ ମାସରେ ହୀରାକୁଦ ଓ ତାମ୍ପରା ହ୍ରଦ ସହ ଅଂଶୁପାକୁ ମିଳିଥିଲା ରାମସାର ସାଇଟ୍ର ମାନ୍ୟତା।
ଆନ୍ତର୍ଜାତିକ ଗୁରୁତ୍ୱ ଥିବା ଏବଂ କିଛି ଏଭଳି ସ୍ୱତନ୍ତ୍ରତା ଥିବା ଜଳାଶୟଗୁଡ଼ିକୁ ରାମସର ସାଇଟ୍ର ମାନ୍ୟତା ମିଳିଥାଏ। ତେବେ ଆମକୁ ଏହି ଅଂଶୁପା ଅନେକ କିଛି ଦେଉଛି, ଆମେ ତାକୁ ସେତିକି ସମ୍ମାନ ଓ ମର୍ଯ୍ୟାଦା ଦେଉଛେ କି? ଏବେ ଏହି ପ୍ରଶ୍ନ ଉଠିଛି। ଖାଲି ମାନ୍ୟତା ଦେଇଦେଲେ ମର୍ଯ୍ୟାଦା ବଢ଼ିଯାଏ ନାହିଁ। ଏଥିପାଇଁ ଦରକାର ଅନେକ ଉଦ୍ୟମ ଏବଂ ଭିତ୍ତିଭୂମି।
ବାଉଁଶ ତିଆରି ଘର ହେଇଥିଲା, ଯିଏକି ଦର୍ଶକମାନେ ସେଠି ଠିଆ ହେଇକିରି ଅଂଶୁପା ହ୍ରଦ ଆଉ ଅଂଶୁପା ଏରିଆର ସବୁ ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ସେଇଟା ହେଇଥିଲା। ଫରେନ୍ କଣ୍ଟ୍ରି ଲୋକମାନେ ଆସୁଥିଲେ, ସେଠି ଯାଇକି ବସୁଥିଲେ, ଦେଖୁଥିଲେ ସବୁ। ସେଇଟା ବି ଭାଙ୍ଗି ବୁଜିଗଲାଣି, ତାର ଦାୟିତ୍ୱ କେହି ନେଉନାହାନ୍ତି। ତେଣୁକରି ସେଇଟା କେମିତି ତିଆରି କରାଯାଉ, ଲୋକମାନେ ଆସିକି ସେଠି ଆସିକି ବସିକିରି ଆଉ ଅଂଶୁପାର ସୌନ୍ଦର୍ଯ୍ୟ ଅନୁଭବ କରନ୍ତୁ।
ଜଳ ହ୍ରଦ ଅଂଶୁପା ନିକଟରେ ରହିଛି ସରଣ୍ଡାଗଡ଼ ପାହାଡ଼। ଯେଉଁ ସରଣ୍ଡାଗଡ଼ ପାହାଡ଼ ଉପରେ ରହିଛି ବନ ବିଭାଗ ଦ୍ୱାରା ନିର୍ମିତ ହୋଇଛି ଇକୋ ଟୁରିଜିମ୍ ଯେଉଁ ରହିଛି, ଏ ଯେଉଁ ଶୀତତାପ ନିୟନ୍ତ୍ରିତ ବ୍ୟାମ୍ବୋ କଟେଜ ରହିଛି, ବାଉଁଶ ନିର୍ମିତ ଘର। ଏଇଠି ବହୁ ବିଦେଶ ଆସିକି ପର୍ଯ୍ୟଟକମାନେ ରହୁଛନ୍ତି ଏବଂ ଶୀତ ଋତୁରେ ଏ ଅଂଶୁପା ହ୍ରଦକୁ ବହୁ ବିଦେଶୀ ପକ୍ଷୀ ମଧ୍ୟ ଆସନ୍ତି। ଏଇ ପକ୍ଷୀ ବହୁତ ଦିନ ରହନ୍ତି ଏଠି। ଏ ପକ୍ଷୀକି ଦେଖିବା ପାଇଁ ମଧ୍ୟ ପର୍ଯ୍ୟଟକ ଆସନ୍ତି।
ପ୍ରଥମ କଥା ହେଉଛି, ଧୀରେ ଧୀରେ ଓଡ଼ିଶାର ଏହି ସବୁଠାରୁ ବଡ଼ ମଧୁର ଜଳ ହ୍ରଦ ପୋତି ହେବାକୁ ଲାଗିଲାଣି। ବିଭିନ୍ନ କାରଣରୁ ସମୟକ୍ରମେ ଅଂଶୁପାର ଆକାର ମଧ୍ୟ କମିବାରେ ଲାଗିଛି। ଏହାର ଗଭୀରତା ବି କମୁଛି। ସେହିପରି ଦଳ ଯୋଗୁଁ ନିଜର ସୁନ୍ଦରତା ଓ ସ୍ୱଚ୍ଛତା ହରାଉଛି ଏହି ହ୍ରଦ। ପ୍ରତି ବର୍ଷା ଋତୁରେ ବିପୁଳ ପରିମାଣରେ ମାଟି ଧସି ହ୍ରଦ ଭିତରେ ପଶୁଛି। ସେହିପରି ହ୍ରଦକୁ ମହାନଦୀର ବନ୍ୟା ଜଳ ଆସିଲେ କାବୁଲା ନାଳ ଦେଇ ପାଣି ମଧ୍ୟ ପ୍ରବେଶ କରେ। ଅଂଶୁପା ହ୍ରଦଟି ବନ୍ୟା ଜଳରେ ବୁଡ଼ି ତାର ସୌନ୍ଦର୍ଯ୍ୟ ହରାଏ। ଏଭଳି ଭାବରେ ପଟୁ ମାଟି ମଧ୍ୟ ପଶିଯାଏ ହ୍ରଦ ଭିତରକୁ। ଠିକ୍ରେ ବନ୍ୟା ଜଳ ନିଷ୍କାସିତ ହୋଇପାରେ ନାହିଁ। ଅନ୍ୟ ସମୟରେ ମଧ୍ୟ ହ୍ରଦକୁ ପାଣି ପ୍ରବେଶ କମିବାରେ ଲାଗିଛି। ଏପଟେ ହ୍ରଦର ଆକାର କମିବା ଫଳରେ ଏହାର କୂଳ ତଥା ଆଖପାଖ ଅଞ୍ଚଳ ଜମି ସବୁକୁ ଲୋକେ ଚାଷୋପଯୋଗୀ କରି ଏହାକୁ ମାଡ଼ି ବସିଥିବା ଅଭିଯୋଗ ବି ହୁଏ। ତା ସହିତ ବେଆଇନ ମାଛ ମାରିବା ମଧ୍ୟ ଅବାଧରେ ଚାଲିଛି। ଏସବୁକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର 2007 ମସିହାରେ ବ୍ୟାପକ ଯୋଜନା ହାତକୁ ନେଇଥିଲେ। ଦଶମ ଅର୍ଥ କମିଶନଙ୍କ ଅନୁଦାନ ଜରିଆରେ ଦଳ ସଫା, ପଙ୍କ ଉଦ୍ଧାର ସହିତ ବର୍ଷା ଜଳ ସଂରକ୍ଷଣ ଆଦି କାର୍ଯ୍ୟକ୍ରମ ହାତକୁ ନେଇଥିଲେ। ଅଂଶୁପାର ସୌନ୍ଦର୍ଯ୍ୟକରଣ, ହ୍ରଦ ଭିତରୁ ଦଳ କଢ଼ାଯିବା, ଟିକେଟ୍ କାଉଣ୍ଟର, ବିଶ୍ରାମ ଗୃହ, ସୁନ୍ଦର ୱାଚ୍ ଟାୱାର, ନୌକା ବିହାର, ଶିଶୁ ଉଦ୍ୟାନ, ପାର୍କର ଉନ୍ନତିକରଣରେ ଖର୍ଚ୍ଚ କରିବା ପାଇଁ ପର୍ଯ୍ୟାୟକ୍ରମେ ଅନୁଦାନ ବି ଆସିଛି। ପର୍ଯ୍ୟଟନ ବିଭାଗ ସହିତ ଜଙ୍ଗଲ ଓ ପରିବେଶ ବିଭାଗ ପକ୍ଷରୁ ଅଂଶୁପା ନିକଟ ସରଣ୍ଡାଗଡ଼ ପାହାଡ଼ ଉପରେ ପର୍ଯ୍ୟଟକମାନଙ୍କ ପାଇଁ ଇକୋ ଟୁରିଜିମର ବ୍ୟବସ୍ଥା କରାଯାଇଛି। ବାଉଁଶ ନିର୍ମିତ ଶୀତତାପ ନିୟନ୍ତ୍ରିତ ସୌଖିନ କୋଠରୀ ନିର୍ମାଣ କରାଯାଇଛି। ରାଜ୍ୟ ତଥା ବାହାର ରାଜ୍ୟର ପର୍ଯ୍ୟଟକମାନେ ଆଗୁଆ ଅନଲାଇନରେ ବୁକିଂ କରି ରାତ୍ରି ଯାପନ କରୁଥିଲେ ଏଇଠି। ମାତ୍ର ସରଣ୍ଡାଗଡ଼ ପାହାଡ଼ରେ ବାଉଁଶ କୁଟୀରରେ ରାତିରେ ରହିବାର ବ୍ୟବସ୍ଥାକୁ ବନ୍ଦ କରିଦିଆଯାଇଛି, ଯାହାଫଳରେ ରକ୍ଷଣାବେକ୍ଷଣ ଅଭାବରୁ ଏହି ଘର ସବୁ ନଷ୍ଟ ହୋଇଗଲାଣି। ଦାୟିତ୍ୱ ନେଇଥିବା ଆଠଗଡ଼ ବନ ବିଭାଗ ନା ମରାମତି କରୁଛି, ନା ଏହି ଘରଗୁଡ଼ିକର ତଦାରଖ କରୁଛି। ଏହି ସୁନ୍ଦର ତଥା ଦାମୀ ବାଉଁଶ କୁଟୀର ପ୍ରତି ଆଦୌ ଧ୍ୟାନ ଦିଆଯାଉନଥିବାରୁ ଏସବୁ ନଷ୍ଟ ହେବାକୁ ବସିଲାଣି। କଥା ହେଉଛି, ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଏସବୁକୁ ନିର୍ମାଣ କରାଯିବା ପରେ ଏହାକୁ ମାଟିରେ ମିଶାଯାଉଛି କାହିଁକି? ପର୍ଯ୍ୟଟକମାନଙ୍କ ପାଇଁ ଶୌଚାଳୟ କି ବିଶୁଦ୍ଧ ପାଣି ପିଇବାର ବ୍ୟବସ୍ଥା ବି ନାହିଁ। ସେହିପରି ଅନ୍ୟାନ୍ୟ ମୌଳିକ ସୁବିଧା କରାଯିବାକୁ ଦାବି କରିଛନ୍ତି ମହିଳା ପର୍ଯ୍ୟଟକମାନେ। କଥା ହେଉଛି, ଏହି ବାଉଁଶ କୁଟୀରର ଦାୟିତ୍ୱ ଆଠଗଡ଼ ବନ ବିଭାଗ ନେଉଥିବାରୁ ଅଂଶୁପା ହ୍ରଦର ଦାୟିତ୍ୱ ନେଇଥିବା ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ତା ଉପରେ ହସ୍ତକ୍ଷେପ କରନ୍ତି ନାହିଁ। ସେହିପରି ହ୍ରଦରୁ ଦଳ କଢ଼ା ସଠିକ୍ ଭାବରେ କରାଯାଇନଥିବାରୁ 2 ବର୍ଷ ତଳେ ଯେତିକି ଦଳ କଢ଼ାଯାଇଥିଲା, ଏବେ ପୁଣି ସେତିକି ଦଳ ହ୍ରଦକୁ ମାଡ଼ି ବସିଲାଣି। ଏପଟେ ଦଳ କଢ଼ା ନାଁରେ ଲକ୍ଷାଧିକ ଟଙ୍କାର ବ୍ୟୟବରାଦ କରାଯାଇଛି, ହେଲେ କାମ କିନ୍ତୁ ସଠିକ୍ ଭାବେ ହୋଇପାରିଲା ନାହିଁ। ଫଳରେ ଯେତିକି ଦଳ କଢ଼ାଯାଉଛି, ପୁଣି ସେତିକି ମାଡ଼ିଯାଉଛି।
ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଭଲ ଅଛି, କିନ୍ତୁ ଏହାର ଠିକ୍ ଠିକ୍ ସୁବିଧା ହେଇପାରୁନାହିଁ। ଏହାର କିଛି ଦାୟିତ୍ୱ ନେଉନାହାନ୍ତି ଠିକ୍ରେ। ଯେତିକି ପଇସା ଆସୁଛି ତା'ର କାର୍ଯ୍ୟକାରୀ ଠିକ୍ରେ କରୁନାହାନ୍ତି। ତାପରେ ମହିଳାମାନଙ୍କ ପାଇଁ ଏଠି କିଛି ସୁବିଧା ବି ନାହିଁ, ଶୌଚାଳୟ ବି ନାହିଁ। ତେଣୁକରି ବାହାରୁ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ତାଙ୍କମାନଙ୍କ ପାଇଁ ଅସୁବିଧା ହେଉଛି। ବୋଟିଂ ସୁବିଧା ଅଛି, କିନ୍ତୁ ଦଳ କଢ଼ା ନ ଯାଇପାରିବୁ, ବୋଟିଂଟା ଠିକ୍ ରୂପରେ ହେଇପାରୁନାହିଁ।
କୁଞ୍ଜର ପାହାଡ଼ ଏବଂ ପଶ୍ଚିମରେ ଶରଣା ପାହାଡ଼ ଅବସ୍ଥିତ। ତେଣୁ ଅଂଶୁପାର ବର୍ତ୍ତମାନ ଆୟତନ ଏରିଆ ଯେତିକି ଥିଲା, ବର୍ତ୍ତମାନ ତାର କାଳାତିକ୍ରମେ ପୋତି ହେଇକିରି ବର୍ତ୍ତମାନ ଅଧା ତାର ଏରିଆ ଅଛି। ଦଳକଡ଼ା ତ ବର୍ତ୍ତମାନ ସେଲୁନରେ ପରିଣତ ହେଇଛି। ଚାପ ଖେଳା ଯେଉଁ ସେ ସେଇଆ ଉପରୁ ଖାଲି ଛିଣ୍ଡେଇ ଦେଇକିରି ଆଣିକି ଉପରେ ଗଦେଇ ଦେଉଛନ୍ତି, କାମ ଗଲା, ସେ ତଳେ ତାର ମାଡ଼ୁଛି। ଆଉ ତାଙ୍କର ଯେଉଁ କର୍ତ୍ତୃପକ୍ଷ ସେମାନେ କେହି ପ୍ରଶାସନର କୌଣସି ପ୍ରକାର ନିଘା ନାହିଁ। ଲୋକାଲ ଲୋକଙ୍କୁ ସେମାନେ କେହି ପଚାରନ୍ତିନି। ପାଣିଟା ଯେଉଁ ନିଷ୍କାସନ ହୁଏ ଅଂଶୁପାରୁ, ବର୍ଷା ଜଳ ବା ବଢ଼ି ଜଳ, ସେଇଟାକୁ ସରକାର କ'ଣ କଲେ ନା ଗୋଟେ ବ୍ରିଜ୍ କରିକି କବାଟ ଲଗେଇଦେଲେ। କବାଟ ଲଗେଇଦେଲା ପରେ ସେ ବର୍ତ୍ତମାନ ପାଣି ତାଲା ପକାଇ ଦେଉଛନ୍ତି। ତାଙ୍କ ଗାଁରେ ଯେହେତୁ ହେଇଛି, ସେ ତାଲା ପକାଇ ଦେଉଛନ୍ତି। ଇଆଡ଼େ ସୁବର୍ଣ୍ଣପୁର ଗହୀର ହଜାର ହଜାର ଜଳମଗ୍ନ ହେଇକି ରହିଛି, ଚାଷୀ ହତାଶ।
ପଇସା ଆସୁଛି ସରକାରଙ୍କଠୁ ଅଂଶୁପାର ଉନ୍ନତିକରଣ ପାଇଁ, ଏ ଦଳ କଢ଼ା ହେଉନି। ଦଳ କେମିତି ଭଲରେ ପରିଷ୍କାର ହେବ ଟିକେ ଦେଖନ୍ତୁ। ଆଉ ଦଳ ଗୁଡ଼ା ସବୁ ପରିଷ୍କାର ହେଲେ ସିନା ସେଥିରେ ବୋଟ୍ ଚାଲିବ, ପିଲାମାନେ ଆସିବେ, ଖେଳିବେ, ବୁଲିବେ। ଆଉ ଦଳ ସବୁଆଡ଼େ ମାଡ଼ିକିରି ଅଛି, ପରିଷ୍କାର କରାଯାଉନି। ଏତେ ଏତେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଆସୁଛି, ଟଙ୍କା କୁଆଡ଼େ ଯାଉଛି ବି ଜଣା ନାହିଁ। ସବୁ ମାରି ଆଣି ଖାଇଯାଉଛନ୍ତି। ସିଏ ଯାହା ଖାଉଛନ୍ତି ଖାଉ, ମନ୍ତ୍ରୀଠୁ ଏମ୍ଏଲ୍ଏଠୁ ଆରମ୍ଭ କରିକି ମାନେ ଇଏ କଣ୍ଟ୍ରାକ୍ଟର ଆଦି ସମସ୍ତେ ଖାଇକି ଧୂଳିସାତ କରିଦେଉଛନ୍ତି। ଟଙ୍କାଟା ଆସିଲା ବେଳକୁ ଚାରଣା ପଇସା ଏଠିକି ଆସିକି ଖର୍ଚ୍ଚ ହେଉଛି। ତେଣୁକରି କିଛି ଉନ୍ନତି ହେଇପାରୁନି।
ଏ ଦଳକୁ କାଢ଼ିବା ପାଇଁ ଯେଉଁଭଳି ଭାବରେ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଅଧୀନରେ ଯେଭଳି ଭାବରେ ସଫା କରାଯାଉଛି ଏବଂ ସଠିକ୍ ଭାବରେ ସଫା କରାଯାଉନଥିବାର ଅଭିଯୋଗ ହେଉଛି, ଏବଂ ସଠିକ୍ ଭାବରେ ଅଂଶୁପାକୁ ଯେଉଁଭଳି ଭାବରେ କେନ୍ଦ୍ର ସରକାର ଆର୍ଦ୍ରଭୂମି ଘୋଷଣା କରିଛନ୍ତି, ତେଣୁ ଏ ଆର୍ଦ୍ରଭୂମିକୁ ଯେଉଁଭଳି ଭାବରେ କୋଟି କୋଟି ଟଙ୍କାର ଅନୁଦାନ ଆସିବାକୁ ଅଛି, ଏ ଅନୁଦାନ ଯେଉଁ ଆସିବ ସଠିକ୍ ଭାବରେ ବିନିଯୋଗ କରିବା ପାଇଁ ଏ ଅଞ୍ଚଳ ପକ୍ଷରୁ ଦାବି ହେଉଛି।
2011 ମସିହାରୁ 2020 ମସିହା ଭିତରେ 10 କୋଟି ଟଙ୍କା ସ୍ୟାଙ୍କସନ୍ କରିଛନ୍ତି। ସେଇ ଯେଉଁ ଅର୍ଥ ଠିକ୍ ଭାବରେ ଉପଯୋଗ ନ ହୋଇପାରୁଥିବାରୁ ଆମକୁ ହୃଦବୋଧ ହେବାରୁ ଆମେ ତା ଉପରେ ଏକ ଆର୍ଟିଆଇରେ ଏକ ତଥ୍ୟ ମାଗିଥିଲୁ ସରକାରଙ୍କୁ।
ମିଳିଥିବା ତଥ୍ୟରୁ ଜଣାଯାଇଛି ଯେ ଅଂଶୁପାର ଉନ୍ନତିକରଣ ପାଇଁ 2012-13 ଆର୍ଥିକ ବର୍ଷରେ 1 କୋଟି 45 ଲକ୍ଷ ଟଙ୍କା, 2013-14 ଆର୍ଥିକ ବର୍ଷରେ 41,88,000 ଟଙ୍କାର ଅନୁଦାନ ଆସିଥିଲା। ତେବେ 2014-15 ଓ 2015-16 ଆର୍ଥିକ ବର୍ଷରେ କୌଣସି ଅନୁଦାନ ପାଇନଥିଲା ଅଂଶୁପା। ପରେ 2016-17 ଆର୍ଥିକ ବର୍ଷରେ 1 କୋଟି 4 ଲକ୍ଷ 87 ହଜାର ଟଙ୍କା, 2017-18 ବର୍ଷରେ 1 କୋଟି 10 ଲକ୍ଷ 52 ହଜାର ଟଙ୍କା, 2018-19ରେ 1 କୋଟି 75 ଲକ୍ଷ 3 ହଜାର ଟଙ୍କା ଏବଂ 2019-20 ଆର୍ଥିକ ବର୍ଷରେ 83 ଲକ୍ଷ 83 ହଜାର ଟଙ୍କା ଓ 2020-21 ଆର୍ଥିକ ବର୍ଷରେ 1 କୋଟି 97 ଲକ୍ଷ 88 ହଜାର ଟଙ୍କା ଅନୁଦାନ ଆସିଥିଲା। ତେବେ ଏସବୁ ଅନୁଦାନ ଅର୍ଥ ଅଂଶୁପା ହ୍ରଦର ବିକାଶ କାମରେ ଖର୍ଚ୍ଚ ହୋଇଯାଇଥିବା ତଥ୍ୟରୁ ସୂଚନା ମିଳିଛି। ଆଜି ପର୍ଯ୍ୟନ୍ତ ମୋଟ 9 କୋଟି 97 ଲକ୍ଷ 63 ହଜାର 232 ଟଙ୍କା ଆସିଛି ଏବଂ ସବୁ ଟଙ୍କା କାମରେ ଲାଗିଥିବା କୁହାଯାଉଛି।
ଦୀର୍ଘ ଦିନ ହେବ ଅଂଶୁପା ଡେଭଲପମେଣ୍ଟ ନାଁରେ ଗୋଟେ ଏଠି ରୀତିମତ ହରିଲୁଟ୍ ଚାଲିଛି କହିବାକୁ ଗଲେ। କିନ୍ତୁ ଯେଉଁଟା ମୂଳ ଲକ୍ଷ୍ୟ ଅଂଶୁପାର ଡେଭଲପମେଣ୍ଟ କିଛି ହେଇନି ଆଜି ପର୍ଯ୍ୟନ୍ତ। ଅଂଶୁପାରୁ ଆଜି ପର୍ଯ୍ୟନ୍ତ ନାଗାଦଳ ସଫା ହେଇପାରିଲାନି। ଏଠି ବାରମ୍ବାର ଗୋଟେ ବାହାରୁ ଆଣି ମେସିନ୍ ପକେଇ ସେତେବେଳେ ଗୁଡ଼ାଏ ପଇସା ଏଥିରେ ଫଲ୍ସ ବିଲ୍ ହେଲା। ତାର ପରବର୍ତ୍ତୀ ସମୟରେ ଡିଆର୍ଡିଏରୁ ବାହାର କରି ବର୍ତ୍ତମାନ ସିଡିଏ ଏଇଟାକୁ ଯେତେବେଳେ ଚାର୍ଜ ନେଲା, ଯାହା ଡିଆର୍ଡିଏ ବେଳେ ଯେଉଁ ପାର୍କ ଥିଲା ସେଇ ପାର୍କକୁ ଖାଲି ସେଥିରେ ଧୋଇ ମାଜି ତାରି ଉପରେ ଲେପ ଇଏ କରିକି ସେଇ ପାର୍କର ସୌନ୍ଦର୍ଯ୍ୟକରଣ କରାଯାଉଛି। କିନ୍ତୁ ଯେଉଁଟା ମେନ୍ ଇଏ ଯେଉଁ ଜଳାଶୟ ଯେଉଁ ଅଂଶୁପାର ଡେଭଲପମେଣ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ନିଆଗଲା ନାହିଁ।
ଦଳ କାଢ଼ିବା ପାଇଁ 2010-11 ଆର୍ଥିକ ବର୍ଷରେ 2,30,62,032 ଟଙ୍କା ଓ 2011-12 ଆର୍ଥିକ ବର୍ଷରେ 8,50,000 ଟଙ୍କା ଆସିଥିଲା। ତାହାର ଦାୟିତ୍ୱ ଡେବୋମା ମେରାଇନ୍ ପ୍ରାଇଭେଟ୍ ଲିମିଟେଡ୍ ନାମକ ଘରୋଇ ସଂସ୍ଥାକୁ ଦିଆଯାଇଥିଲା। ବାର୍ଷିକ ଅଟକଳ ଯୋଜନା ଅନୁସାରେ ବିଭାଗୀୟ ଅଧିକାରୀମାନଙ୍କ ଦ୍ୱାରା ଏସବୁ ଖର୍ଚ୍ଚ କରାଯାଇଛି। ହେଲେ ଖର୍ଚ୍ଚ ଯାହା ଦର୍ଶାଯାଇଛି, ସେହି ଅନୁପାତରେ ଦଳ କଢ଼ାଯାଇନଥିବାର ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ଖାଲି ଫଙ୍କସନ୍ ଆଉ ପ୍ରଚାର ପ୍ରସାର ମାଧ୍ୟମରେ ଅଂଶୁପାର ଡେଭଲପମେଣ୍ଟ କରାଯାଇଛି। ଏଠି ସ୍ଥାନୀୟ ଲୋକଙ୍କୁ କୌଣସି କଥାରେ କିମ୍ବା ସ୍ଥାନୀୟ ଜନପ୍ରତିନିଧିମାନଙ୍କୁ କୌଣସି କଥାରେ ଭାଗ ନିଆଯାଏ ନାହିଁ, କୌଣସି କଥାରେ କାହାକୁ ପଚରାଯାଏ ନାହିଁ। ଯାହା ମୁଣ୍ଡକୁ ଯିଏ ଅଫିସର ଆସିଲା, ତାଙ୍କ ମାଇଣ୍ଡ କି ଯାହା ଆସିଲା, ସିଏ ତ କାମ କରିକି ଯିବେ। ଏଇଠି ଆପଣ ଦେଖୁଥିବେ ରୋଡ଼ ହେଉଛି। ଏଇ ରୋଡ଼ ହେଲା ଯେଉଁ ଆମର ପଞ୍ଚାୟତ ରୋଡ଼। ପଞ୍ଚାୟତ ରୋଡ଼ 5 ବର୍ଷ ତଳେ ଏଇ ରୋଡ଼ କାମ ହେଇଛି, ସେଇ ରୋଡ଼କୁ ଆଉ ଥରେ କାମ ହେଲା। ଏଠି ସୌନ୍ଦର୍ଯ୍ୟକରଣ ଯେଉଁଠି ପଇସାଟା ଆମର ଦଳ ସଫା ହେବା କଥା, ଦେଖୁଥିବେ ଦଳ ପୁରା ମାଡ଼ିକି ରହିଛି। ଜୁନ୍ ମାସ ପରେ ପୁଣି ପିକନିକ୍ ସିଜନ୍ ଆରମ୍ଭ ହେବ କି ଯାହା ହେବ ଯେତେବେଳେ, ସେତେବେଳକୁ ଦଳ ସଫା ହେବନି। ସେଇ ସମୟରେ ଦଳ ସଫା ହେବ ଏବଂ ସେଥିରେ ଗୁଡ଼ାଏ ପଇସା ହରିଲୁଟ ହେବ।
ବାଙ୍କିର ଅଂଶୁପା ହେଉଛି ଏସିଆର ସର୍ବବୃହତ୍ତମ ମଧୁର ଜଳ ହ୍ରଦ, ଯେଉଁଟାକି ଓଡ଼ିଶା ସରକାରଙ୍କ ଦ୍ୱାରା ତା'ର ଉନ୍ନତି ପାଇଁ ବିଭିନ୍ନ ସମୟରେ ବିଭିନ୍ନ ଅର୍ଥ ଆସୁଛି ଏବଂ ସେଇଟାକୁ ଚିଲିକା ଉନ୍ନୟନ ପରିଷଦ, ଉନ୍ନୟନ କର୍ପୋରେସନ ଏଇଟାକୁ ହେଉଛି ମ୍ୟାନେଜ୍ କରୁଛନ୍ତି। ୟା ଭିତରେ ସରକାର ବର୍ଷକୁ ପ୍ରାୟ କୋଟିଏ ଟଙ୍କା ଲେଖି ଦେଇ 2011 ମସିହାରୁ 2020 ମସିହା ଭିତରେ 10 କୋଟି ଟଙ୍କା ସ୍ୟାଙ୍କସନ୍ କରିଛନ୍ତି ଏବଂ ସେ ଯେଉଁ ଯେତେବେଳେ ସେଇ ଯେଉଁ ଅର୍ଥ ଠିକ୍ ଭାବରେ ଉପଯୋଗ ନ ହୋଇପାରୁଥିବାରୁ ଆମକୁ ହୃଦବୋଧ ହେବାରୁ ଆମେ ତା ଉପରେ ଏକ ଆର୍ଟିଆଇରେ ଏକ ତଥ୍ୟ ମାଗିଥିଲୁ ସରକାରଙ୍କୁ। ଚିଲିକା ଉନ୍ନୟନ କର୍ପୋରେସନ ତାର ଯେଉଁ ତଥ୍ୟ ଦେଲେ, ସେଇଟା ହେଉଛି ଆମେ ମାଗିଥିଲୁ ଯାହା, ସେ ତାକୁ ଅଲଗା ପ୍ରକାରର ତଥ୍ୟ ଦେଲେ। ଆମେ ମାଗିଥିଲୁ ଯେ କେଉଁ କେଉଁ ବାବଦରେ ସେ ପଇସା ଖର୍ଚ୍ଚ କରାଯାଇଛି ଏବଂ କ'ଣ କେଉଁ ଉଦ୍ଦେଶ୍ୟରେ ଆସିଥିଲା, କିନ୍ତୁ ସେଇଟାର ୟୁଟିଲାଇଜେସନ୍ କେତେ ହେଇଛି, କେତେ ପଇସା ବଳିଛି ବା କେତେ ଏକ୍ସେସ୍ ଖର୍ଚ୍ଚ ହେଇଛି। ଦେଖିଲା ବେଳକୁ ସେମାନେ ତା ସେଇ ସମୟ ସୀମା ଭିତରେ, ଦୀର୍ଘ 10 ବର୍ଷ ଭିତରେ ସେମାନେ 9,97,09,000 କେତେ ଟଙ୍କାର ହେଉଛି ଦେଇଛନ୍ତି ରିପୋର୍ଟ, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ସିଧା ଭାବରେ ଲେଖିଦେଇଛନ୍ତି ଏତିକି ଆସିଛି, ଏତିକି ଖର୍ଚ୍ଚ ହୋଇଯାଇଛି, କେଉଁ ବାବଦରେ ଖର୍ଚ୍ଚ ହେଲା, କେତେ କେତେ ଅର୍ଥ ଖର୍ଚ୍ଚ ହେଲା, ସେଇଟା ତା ଉପରେ କିଛି ଡିଟେଲ୍ ଦେଇନାହାନ୍ତି। ପ୍ରକାଶରେ ଆପଣ ଯଦି ଫିଲ୍ଡକୁ ଯିବେ, ଦେଖିବେ ଯେତେ ପଇସା ଆସିଛି ତାର ଆମେ ଭାବୁଛୁ ବୋଧେ ଅଧା ପଇସା ବି ଖର୍ଚ୍ଚ ହେଇନି।
ବିଭିନ୍ନ ସମୟରେ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗର ଶାସନ ସଚିବ, ମନ୍ତ୍ରୀ, ସାଂସଦ ପ୍ରମୁଖ ଅଂଶୁପା ବୁଲିବା ସହିତ ଉନ୍ନୟନ ପାଇଁ ସ୍ଥାନୀୟ ଲୋକଙ୍କଠାରୁ ମତାମତ ଗ୍ରହଣ କରିଛନ୍ତି। ତାଙ୍କ ସହିତ କଟକ ଜିଲ୍ଲାପାଳ, ତତ୍କାଳୀନ ମୁଖ୍ୟ ଶାସନ ସଚିବମାନେ ମଧ୍ୟ ଏଠାକୁ ବୁଲିବା ପାଇଁ ଆସିଛନ୍ତି। ହ୍ରଦର ବିକାଶ ପାଇଁ ଆଗାମୀ 5 ବର୍ଷ ନିମନ୍ତେ ସ୍ୱତନ୍ତ୍ର ଭାବେ 21 କୋଟି ଟଙ୍କାର ଅନୁଦାନ ଯୋଗାଇ ଦେବାକୁ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ଏ କଥା କହିଛନ୍ତି ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ମୁଖ୍ୟ ପ୍ରଶାସକ ସୁଶାନ୍ତ କୁମାର ନନ୍ଦ।
ଅଂଶୁପାର ଉନ୍ନତିକରଣ ପାଇଁ ପ୍ରଥମ କାର୍ଯ୍ୟକ୍ରମ ସେଠି ଗୋଟିଏ ଇକୋ ପାର୍କ ଏଷ୍ଟାବ୍ଲିଶ କରାଯାଇଛି, ଯାହାଦ୍ୱାରା କି ଲୋକମାନେ ଅଂଶୁପା ହ୍ରଦ ବିଷୟରେ ଜ୍ଞାନ ଆହରଣ କରିପାରିବେ ଓ ସେ ଅଞ୍ଚଳରେ ପ୍ରକୃତିର ସୌନ୍ଦର୍ଯ୍ୟ ଉପଭୋଗ କରିପାରିବେ। ଦ୍ୱିତୀୟରେ ଆମର ଅଂଶୁପା ହ୍ରଦର ପ୍ରକୃତରେ ଯୋଉ ପାଣି ହୋଲ୍ଡିଂ କାପାସିଟି ପାଇଁ ତାକୁ ତାର ଦଳ ସଂଖ୍ୟା ଏତେ ବଢି ଯାଇଥିଲା ଯେ ସେଇଟା ଆମର 180 ହେକ୍ଟରରୁ 6 ହେକ୍ଟରକୁ କମି ଯାଇଥିଲା। ତାକୁ ପ୍ରତିବର୍ଷ ଦଳ ସଫା କରି ତାର ପାଣିର ପରିମାଣ ବଢା ହଉଛି। ତା ସତ୍ତ୍ୱେ ବି ପାଣି କମିଯିବା ହେତୁ, କାରଣ ଏଇଟା ମହାନଦୀରୁ କଟକ ହେଇଯାଇଛି, ପ୍ରତିବର୍ଷ ଦଳ ଆସୁଛି, ତାକୁ ବଢା ହଉଛି। ଏବେ ଲୋକ ସଚେତନ, ସେ ଦଳ କେମିତି କମିପାରିବ ସେ ଅନୁସାରେ ଆମେ ପ୍ରଚେଷ୍ଟା କରୁଛୁ। ଲୋକ ସଚେତନତା ବହୁତ ଆବଶ୍ୟକତା ଅଛି, କାରଣ ତା ଭିତରୁ ଯେତିକି ନ୍ୟୁଟ୍ରିଏଣ୍ଟ ଲୋଡ ଆସୁଛି ଚାରିକଡ଼ ଯୋଉ ଚାଷ ଜମିରୁ, ଆଉ ପୁରୁଣା ଯୋଉ ଅଂଶୁପା ଥିଲା ତାର କୂଳେ କୂଳେ ବହୁତ କିଛି ଜମି ବି ଲୋକଙ୍କ ନାଁରେ ବିଗତ ଦିନର ପଟ୍ଟା ହେଇଯାଇଛି। ସେଇ ଜମିରେ ଯୋଉ ଚାଷ ହଉଛି, ଜମିରୁ ଆସୁଥିବା ନ୍ୟୁଟ୍ରିଏଣ୍ଟ ଲୋଡ ଦ୍ଵାରା ଏଇ ଆମର ଅଂଶୁପା ହ୍ରଦର ଦଳ ବଢିବାର ପ୍ରଧାନ କାରଣ।
ବହୁତ କିଛି ଆପଣମାନେ ମାର୍କ କରିଥିବେ, ଆଗ ଅପେକ୍ଷା ବହୁତ ଉନ୍ନତି ହେଇଛି। ଆଗକୁ ଆହୁରି ଉନ୍ନତି କରିବା ପାଇଁ ଯୋଜନା କରିଛୁ ଯଥେଷ୍ଟ। ଆପଣମାନେ ଯେମିତି ରାସ୍ତାରେ ଦେଖିଛନ୍ତି ଆପଣଙ୍କର I love Banki, I love Debidwar, ସେଭଳିଆ ଆମେ ଗୋଟେ ପ୍ରୋଜେକ୍ଟ ନେଇଛୁ ଯେ ତାକୁ ଗୋଟେ ଏମିତି I love Ansupa ଗୋଟେ ଇନଷ୍ଟଲ୍ କରିବୁ, ଗୋଟେ ଭଲ ଫାଉଣ୍ଟେନ୍ ଇନଷ୍ଟଲ୍ କରିବୁ। ଦଳଟା ଯେହେତୁ ସେଇଟା ଆପଣଙ୍କର ଜୈବ ବିବିଧତା ଉପରେ ଆସୁଛି, ସେ ଦଳ କାଢ଼ିବା ପାଇଁ ଜାରି ରଖିଛୁ ଆମେ ଉଦ୍ୟମ।
ଅଂଶୁପା ହ୍ରଦ ଏବେ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଅଧୀନରେ ରହିଛି। ତେଣୁ ଏହାର ସମସ୍ତ ପ୍ରକାର କାର୍ଯ୍ୟ ସଠିକ୍ ଭାବରେ କାର୍ଯ୍ୟକାରୀ କରାଯାଉନଥିବାର ଅଭିଯୋଗ ମଧ୍ୟ ଉଠିଛି। ଅଂଶୁପା ଉନ୍ନୟନ ପାଇଁ ଏକ ସ୍ୱତନ୍ତ୍ର ସଂସ୍ଥା ଗଠନ କରିବାକୁ ଦାବି ହେଉଛି। ଯେକୌଣସି ଜଳାଶୟର ଆବଶ୍ୟକତା ଏ ପ୍ରାଣୀ ସମାଜ ପାଇଁ ଅତ୍ୟନ୍ତ ଜରୁରୀ। ହେଲେ ପ୍ରକୃତିର ତାଡ଼ନା ହେଉ ଅବା ମନୁଷ୍ୟକୃତ, ଏଭଳି ଜଳାଶୟ ସବୁ ପୋତି ହେବାରେ ଲାଗିଛି ଆଉ ପ୍ରଦୂଷିତ ବି ହେଉଛି। ଏମିତି ନ ହେଉ କି ଅଂଶୁପା ଧୀରେ ଧୀରେ ତାର ସତ୍ତା ହରାଇବାକୁ ବସିବ। ତେଣୁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ତୁରନ୍ତ ଏ ଦିଗରେ ସ୍ୱତନ୍ତ୍ର ଦୃଷ୍ଟି ଦେବା ଜରୁରୀ।